ଆଉ ଦିନକ ପରେ ପ୍ରଧାନମନ୍ତ୍ରୀଙ୍କୁ ଛୁଇଁବ 75। ସମସ୍ତ ଭବିଷ୍ୟବାଣୀକୁ ଭୁଲ ପ୍ରମାଣିତ କଲେ ଆରଏସ୍ଏସ୍ ମୁଖ୍ୟ। ବିକାଶ ଉପରେ ବଡ଼ ବୟାନ ଦେଇ ଚକିତ କରିଦେଲେ ମୋହନ ଭାଗବତ। ବିଶ୍ୱରେ ସଂଘର୍ଷ ପାଇଁ ବ୍ୟକ୍ତିଗତ ସ୍ୱାର୍ଥ ଦାୟୀ, ଯାହା ସମସ୍ତ ସମସ୍ୟାର କାରଣ। ଆମେରିକା ଟାରିଫ ସହ ବ୍ରିଟିଶ ଶାସକ କଥା କହି ଦୋହଲାଇଲେ ସଂଘ ମୁଖ୍ୟ। ଆଉ ଦିନକ ପରେ ଅର୍ଥାତ ଆସନ୍ତା 17ରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଛୁଇଁବ 75। ଆଉ ସେଥିପାଇଁ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନେଇଛି ଦଳ। ଏପଟେ ଆରଏସ୍ଏସ୍ ମୁଖ୍ୟ ମୋହନ ଭାଗବତଙ୍କ ମନ୍ତବ୍ୟ ସଭିଙ୍କୁ ଚକିତ କରିଛି। ରବିବାର ସେ କହିଛନ୍ତି ଯେ ଭାରତ ଜ୍ଞାନ, କାର୍ଯ୍ୟ ଏବଂ ଭକ୍ତିର ପାରମ୍ପରିକ ଦର୍ଶନରେ ବିଶ୍ୱାସ ଦ୍ୱାରା ପରିଚାଳିତ ହୋଇ ସମସ୍ତଙ୍କ ଭବିଷ୍ୟବାଣୀକୁ ଭୁଲ ପ୍ରମାଣିତ କରି ବିକାଶ ପଥରେ ଆଗକୁ ବଢ଼ୁଛି। ଭାଗବତଙ୍କ ମନ୍ତବ୍ୟ ଏପରି ଏକ ସମୟରେ ଆସିଛି, ଯେତେବେଳେ ଭାରତୀୟ ଅର୍ଥନୀତି ଚଳିତ ଆର୍ଥିକ ବର୍ଷର ଏପ୍ରିଲ ଜୁନ୍ ତ୍ରୈମାସିକରେ ଆଶାଠାରୁ ଭଲ, ଅର୍ଥାତ୍ 7.80% ଅଭିବୃଦ୍ଧି ହାର ରେକର୍ଡ କରିଛି, ଯାହା ଆମେରିକା ଦ୍ୱାରା ଶୁଳ୍କ ଲାଗୁ କରିବା ପୂର୍ବରୁ ଗତ 5 ତ୍ରୈମାସିକ ମଧ୍ୟରେ ସର୍ବାଧିକ। ଇନ୍ଦୋରରେ ମଧ୍ୟପ୍ରଦେଶ ମନ୍ତ୍ରୀ ପ୍ରହ୍ଲାଦ ସିଂ ପଟେଲଙ୍କ ପୁସ୍ତକ ପରିକ୍ରମା କୃପାସାର ଉନ୍ମୋଚନ ପରେ ଏକ ସମାବେଶକୁ ସମ୍ବୋଧନ କରି ଭାଗବତ କହିଛନ୍ତି ଯେ ଯେତେବେଳେ ଭାରତ 3000 ବର୍ଷ ଧରି ବିଶ୍ୱର ନେତା ଥିଲା, ସେତେବେଳେ କୌଣସି ବିଶ୍ୱ ବିବାଦ ନଥିଲା। ସେ ଆହୁରି ମଧ୍ୟ କହିଛନ୍ତି ଯେ ବିଶ୍ୱରେ ସଂଘର୍ଷ ପାଇଁ ବ୍ୟକ୍ତିଗତ ସ୍ୱାର୍ଥ ଦାୟୀ, ଯାହା ସମସ୍ତ ସମସ୍ୟା ସୃଷ୍ଟି କରିଛି। ଜ୍ଞାନ, କର୍ମ ଏବଂ ଭକ୍ତିର ସନ୍ତୁଳନ ତ୍ରିମୂର୍ତ୍ତିର ପାରମ୍ପରିକ ଦର୍ଶନରେ ବିଶ୍ୱାସ ଯୋଗୁଁ ଭାରତ ସମସ୍ତଙ୍କ ଭବିଷ୍ୟବାଣୀକୁ ଭୁଲ ପ୍ରମାଣିତ କରି ବିକାଶ ପଥରେ ନିରନ୍ତର ଆଗକୁ ବଢୁଛି। ସେ କହିଥିଲେ, ପୂର୍ବତନ ବ୍ରିଟିଶ ପ୍ରଧାନମନ୍ତ୍ରୀ ଚର୍ଚିଲଙ୍କ କଥା ଉଲ୍ଲେଖ କରି ଭାଗବତ ପରାମର୍ଶ ଦେଇଥିଲେ ଯେ ବ୍ରିଟିଶ ଶାସନ ଶେଷ ହେବା ପରେ ଭାରତ ଏକ ହୋଇ ରହି ତାଙ୍କୁ ଭୁଲ ପ୍ରମାଣିତ କରିବ। ଚର୍ଚିଲ ଥରେ କହିଥିଲେ ଯେ ସ୍ୱାଧୀନତା ପରେ ବ୍ରିଟିଶ ଶାସନରୁ ତୁମେ ଭାରତ ବଞ୍ଚିପାରିବ ନାହିଁ ଏବଂ ବିଭାଜିତ ହେବ, କିନ୍ତୁ ଏହା ଘଟିଲା ନାହିଁ। ଏବେ ଇଂଲଣ୍ଡ ନିଜେ ବିଭାଜନ ପର୍ଯ୍ୟାୟକୁ ଆସିଛି, କିନ୍ତୁ ଆମେ ବିଭାଜିତ ହେବୁ ନାହିଁ। ଆମେ ଆଗକୁ ବଢ଼ିବୁ। ଆମେ ଥରେ ବିଭାଜିତ ଥିଲୁ, କିନ୍ତୁ ଆମେ ଏହାକୁ ପୁଣି ଏକ କରିବୁ। ସେ ଆହୁରି ମଧ୍ୟ କହିଥିଲେ ଯେ ବିଶ୍ୱ ବିଶ୍ୱାସ ଏବଂ ବିଶ୍ୱାସ ଉପରେ ଚାଲିଥିବା ବେଳେ ଭାରତ କାର୍ଯ୍ୟ ଏବଂ ତର୍କବାଦୀ ଲୋକଙ୍କ ବିଶ୍ୱାସର ଭୂମି। ସେ କହିଛନ୍ତି, ବର୍ତ୍ତମାନ ବିଶ୍ୱ ପ୍ରକୃତି ସହିତ ଏପରି ସମ୍ପର୍କ ପାଇଁ ଆଗ୍ରହୀ। ଗତ 300ରୁ 350 ବର୍ଷ ଧରି ଦେଶଗୁଡ଼ିକୁ କୁହାଯାଉଛି ଯେ ସମସ୍ତେ ପୃଥକ ଏବଂ କେବଳ ଶକ୍ତିଶାଳୀ ବ୍ୟକ୍ତିମାନେ ବଞ୍ଚି ରହିବେ। ସେମାନଙ୍କୁ କୁହାଯାଉଛି ଯେ ସେମାନେ କାହାର ପେଟକୁ ଦଳିଦେଲେ କିମ୍ବା କାହାର ଗଳା କାଟି ଶକ୍ତିଶାଳୀ ହେଲେ କିଛି ଫରକ ପଡ଼େ ନାହିଁ। ସେ କହିଥିଲେ ଯେ ପୂର୍ବରୁ କେବଳ ଦର୍ଜିମାନେ କପଡ଼ାର ବେକ ଏବଂ ପକେଟ କାଟି ପାରୁଥିଲେ, ଏବେ ସମଗ୍ର ବିଶ୍ୱ ଏହା କରୁଛି। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।